ଜଳଖିଆ ଖାଇ ଶତାଧିକ ଛାତ୍ରୀ ଗୁରୁତର। ଏ ଘଟଣା ଦେଖିବା ପାଇଁ ମିଳିଛି ମାଲକାନଗିରି ଜିଲ୍ଲା ବଡ଼ପଡ଼ା କନ୍ୟାଶ୍ରମରେ। ଅସୁସ୍ଥ ଛାତ୍ରୀଙ୍କୁ ଚିତ୍ରକୋଣ୍ଡା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବିଏସ୍ଏଫ୍ ଆମ୍ବୁଲାନ୍ସ ଯୋଗେ ଚିକିତ୍ସାଳୟରେ ପହଞ୍ଚିଥିଲେ ଛାତ୍ରୀ। ପିଟି ବୋର୍ଡ ଯୋଗେ 135 ଛାତ୍ରୀଙ୍କୁ ଉଦ୍ଧାର କରିଛନ୍ତି ବିଏସ୍ଏଫ୍ ଯବାନ। ଚିତ୍ରକୋଣ୍ଡାରେ ଜିଲ୍ଲାପାଳ ଏବଂ ଡିଡବ୍ଲ୍ୟୁଓ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଜଳଖିଆ ଖାଇ ଛାତ୍ରୀ ଅସୁସ୍ଥ ହୋଇଛନ୍ତି। 135 ଜଣ ଛାତ୍ରୀ ଏକ କନ୍ୟାଶ୍ରମରେ ଅସୁସ୍ଥ ହୋଇଥିବାର ଖବର ଆସୁଛି। ମାଲକାନଗିରି ଜିଲ୍ଲା ବଡ଼ପଡ଼ା କନ୍ୟାଶ୍ରମରେ ଅସୁସ୍ଥ ହୋଇଛନ୍ତି ଛାତ୍ରୀ। ସମସ୍ତ ଛାତ୍ରୀଙ୍କୁ ଚିତ୍ରକୋଣ୍ଡା ଚିକିତ୍ସାଳୟକୁ ନିଆଯାଇଛି। ଘଟଣାସ୍ଥଳରେ ଜିଲ୍ଲାପାଳ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, 135 ଜଣ ଛାତ୍ରଛାତ୍ରୀ ଛାତ୍ରୀ କନ୍ୟାଶ୍ରମରେ ଅସୁସ୍ଥ ହେବା ଗୋଟେ ବଡ଼ ଘଟଣା ନିଶ୍ଚିତ ଭାବରେ, ଏବଂ କ'ଣ ଜଳଖିଆ ଆକାରରେ ସେମାନଙ୍କୁ ଦିଆଯାଇଥିଲା ତାର କିଛି ପାର୍ଶ୍ୱ ପ୍ରତିକ୍ରିୟା ହିଁ ଦେଖିବା ପାଇଁ ମିଳିଲା କି, ଏବଂ ଛାତ୍ରୀମାନେ ଅସୁସ୍ଥ କ'ଣ ହେଇଥିଲେ, ମୁଣ୍ଡ ବୁଲେଇବା, ବାନ୍ତି ହେବା, ଏମିତି କିଛି ପ୍ରତିକ୍ରିୟା ମଧ୍ୟ ପରିଲକ୍ଷିତ ହେଇଥିଲା କି?
ନିଶ୍ଚିତ ଭାବରେ ସଂଗ୍ରାମ, ଯୋଉ 135 ଶିଶୁ ଯୋଉ ଛାତ୍ରୀ ରହିଛନ୍ତି ବଡ଼ପଡ଼ା ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳ ସ୍ଥିତ ବଡ଼ପଡ଼ା କନ୍ୟାଶ୍ରମର, ଯାହା କୁହାଯାଉଛି ସକାଳେ ଆଜି ସେମାନେ ଚୁଡ଼ା ଖାଇଥିଲେ। ଜଳଖିଆରେ ତାଙ୍କୁ ଚୁଡ଼ା ଦିଆଯାଇଥିଲା ଏବଂ ଚୁଡ଼ା ଖାଇବା ପରେ ଅନେକ ଶିଶୁ ଅସୁସ୍ଥ ହୋଇପଡ଼ିଥିଲେ। ବିଶେଷ କରି ସେମାନେ ଝାଡ଼ାବାନ୍ତି ରୋଗରେ, ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା କଥା କୁହାଯାଉଛି। ତେବେ ତୁରନ୍ତ ସେମାନଙ୍କୁ ଯୋଉ ବିଏସ୍ଏଫ ର ଯବାନ ମାନେ ଉପସ୍ଥିତ ରହିଛନ୍ତି, ବଡ଼ପଡ଼ା ଗୋଟିଏ କ୍ୟାମ୍ପ ରହିଛି ଏବଂ ଗୁରୁପ୍ରିୟା ଆରପଟେ ମଧ୍ୟ ଗୋଟିଏ କ୍ୟାମ୍ପ ରହିଛି। ତୁରନ୍ତ ବିଏସ୍ଏଫ ଯବାନ ମାନେ ଯୋଉ ଗୁରୁତର ଛାତ୍ରୀମାନଙ୍କୁ ବିଏସ୍ଏଫ ଯବାନ ମାନଙ୍କ ସ୍ପିଡ ବୋଟ ରହିଛି, ସ୍ପିଡ ବୋଟରେ ତୁରନ୍ତ ସେମାନଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଆରପଟେ ଥିବା ଯୋଉ ଆମ୍ବୁଲାନ୍ସ ରହିଛି ବିଏସ୍ଏଫ ଯବାନ ମାନଙ୍କର, ସେ ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ ପଠେଇ ଦିଆଯାଇଥିଲା ଚିତ୍ରକୋଣ୍ଡାରେ। ଆପଣ ଦେଖିପାରୁଥିବେ ଚିତ୍ରକୋଣ୍ଡାର ଚିତ୍ର କିଭଳି ଭାବରେ ଯୋଉ ଗୁରୁତର ଛାତ୍ରୀଙ୍କୁ ଚିତ୍ରକୋଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନଙ୍କୁ ବର୍ତ୍ତମାନ ଚିକିତ୍ସା କରାଯାଉଛି ଏବଂ ଖୋଦ୍ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ବର୍ତ୍ତମାନ ପହଞ୍ଚିଛନ୍ତି ଚିତ୍ରକୋଣ୍ଡାଠାରେ, ଡିଡବ୍ଲ୍ୟୁ ମଧ୍ୟ ପହଞ୍ଚିଛନ୍ତି। କେଉଁ ପରିସ୍ଥିତିରେ ପିଲାମାନେ ଯୋଉ ଚୁଡ଼ା ଖାଇ ଏଭଳି ରୋଗରେ ପଡିଛନ୍ତି ସେ ନେଇ ବର୍ତ୍ତମାନ ପ୍ରାଥମିକ ସ୍ତରରେ ତଦନ୍ତ ଆରମ୍ଭ କରିଛନ୍ତି ଜିଲ୍ଲାପାଳ ଏବଂ ଡିଡବ୍ଲ୍ୟୁ। ତେଣୁ ସବୁଠାରୁ ବଡ କଥା ହଉଛି ଯେ ବିଏସ୍ଏଫ ଯବାନ ମାନେ ସେମାନଙ୍କର ବଦାନ୍ୟତା ଯେଭଳି ଭାବରେ ଦେଖାଇଛନ୍ତି, ନିହାତି ଭାବରେ ଗୋଟେ ବଡ ଧରଣର ଅଘଟଣରୁ ବର୍ତ୍ତି ଯାଇଛି ବୋଲି କୁହାଯାଇପାରେ। ବର୍ତ୍ତମାନ କୁହାଯାଉଛି ଯୋଉ ଛାତ୍ରୀମାନେ ରହିଛନ୍ତି ସେମାନଙ୍କର ଅବସ୍ଥା ବର୍ତ୍ତମାନ ଭଲ ରହିଛି। କିଛି ଛାତ୍ରୀଙ୍କୁ ଚିତ୍ରକୋଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଚିତ୍ରକୋଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ରରେ ଶତାଧିକ ରୋଗୀଙ୍କ ଜାଗା ନଥିବାରୁ ବିଏସ୍ଏଫ ର ଯୋଉ ଡାକ୍ତରଖାନା ରହିଛି ଚିତ୍ରକୋଣ୍ଡାରେ, ସେଠାରେ ବର୍ତ୍ତମାନ ସେମାନଙ୍କର ଚିକିତ୍ସା ଜାରି ରହିଛି। ସଂଗ୍ରାମ,
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସକାଳେ ଚୂଡ଼ା ଜଳଖିଆ ଆକାରରେ ଖାଇଥିଲେ ଏବଂ ଚୂଡ଼ା ଖାଇବା ପରେ ବି ଛାତ୍ରୀମାନଙ୍କର ସ୍ୱାସ୍ଥ୍ୟ ଖରାପ ହୋଇଥିଲା ଏବଂ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତ ଗୁରୁତର ବର୍ତ୍ତମାନ ସମୟରେ ଛାତ୍ରୀମାନେ ନାହାନ୍ତି, ତ ଆଶ୍ୱସ୍ତିର ବିଷୟ ନିଶ୍ଚିତ ଭାବରେ।